ମତେ ଦେବୁନି, କିନ୍ତୁ ଅନ୍ୟମାନଙ୍କୁ ରାନ୍ଧିକି ଦେବୁ। ଏବେ ଦେଖ ମୁଁ ତୋର କ'ଣ କରୁଛି। ଏମିତି କିଛି ଭାବି ଭାବି ସ୍ୱାମୀ ମନ ଭିତରେ ରାଗ କୁହୁଳୁଥିଲା। ଆଉ ସ୍ତ୍ରୀ ଧାନ ତଳି ଉଠାଇବାକୁ ଯାଇଥିବା ବେଳେ ସ୍ୱାମୀ ତାର ଅସଲ ରୂପ ଦେଖାଇଲା। ସଞ୍ଜ ନଇଁ ନଇଁ ଆସୁଥାଏ, ବିଲରୁ ସବୁ ଘରକୁ ଫେରୁଥାନ୍ତି। ଏତିକି ବେଳେ ସ୍ତ୍ରୀକୁ ଧରି ନେଇ ଲାଠିରେ ପିଟି ଚାଲିଲା ସ୍ୱାମୀ। ସ୍ତ୍ରୀକୁ ରାସ୍ତାରୁ ଟାଣି ନେଇ ମନ ଇଚ୍ଛା ପିଟିଲା। ଆଉ ସେଇ ବ୍ରହ୍ମମାଡ଼ରେ ଶେଷରେ ଚାଲିଗଲା ସ୍ତ୍ରୀ ଭାରତୀ କୁଞ୍ଜର ଜୀବନ। ସ୍ୱାମୀ ଭୀମା ହାତରେ ମୃତ୍ୟୁ ହେଲା ସ୍ତ୍ରୀ ଭାରତୀର। ମଦ ପାଇଁ ସ୍ତ୍ରୀର ଜୀବନ ନେବାକୁ ପଛାଇଲାନି ନୃଶଂସ ସ୍ୱାମୀ। ଠିକ୍ ଶୁଣିଲେ ଆଜ୍ଞା, ମଦ ନ ଦେବାରୁ ସ୍ତ୍ରୀକୁ ଲାଠିରେ ପିଟି ପିଟି ହତ୍ୟା କରିଛି ରାକ୍ଷସ ସ୍ୱାମୀ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ଅନ୍ତର୍ଗତ ଗିନିପାଲି ଗାଁରେ। ମୃତ ମହିଳା ଜଣକ ହେଉଛନ୍ତି 38 ବର୍ଷିୟା ଭାରତୀ କୁଞ୍ଜ। ଘଟଣାଟି ଘଟିଛି ଅଗଷ୍ଟ 16 ତାରିଖ ଅପରାହ୍ନ 5ଟା ସମୟରେ। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ମୃତ ମହିଳାଙ୍କ ସ୍ୱାମୀ ଭୀମା ନିଶାଗ୍ରସ୍ତ ହୋଇ ପତ୍ନୀଙ୍କୁ ସବୁଦିନ ମାରପିଟ କରେ। ଏପରିକି ଚାଷବାସ କଥା କିଛି ବୁଝୁନଥିଲା ଭୀମା। ବହୁ କଷ୍ଟରେ ଘରର ସମସ୍ତ ଦାୟିତ୍ୱ ନେଉଥିଲେ ଭାରତୀ। କିନ୍ତୁ ଅଗଷ୍ଟ 16 ତାରିଖ ଦିନ ଭାରତୀଙ୍କ ସହ ଏମିତି କିଛି ଘଟିବ ବୋଲି କେହି କେବେ ବି ଭାବିନଥିଲେ। ସ୍ୱାମୀ ଚାଷବାସରେ ସାହାଯ୍ୟ କରୁନଥିବାରୁ ଭାରତୀ ନିଜ ଜମି ଚାଷ କରିବା ପାଇଁ କିଛି ଶ୍ରମିକଙ୍କୁ ଡାକିଥିଲେ। ପରମ୍ପରା ଅନୁସାରେ ଭାରତୀ ଘରେ ମଦ ରାନ୍ଧି ଶ୍ରମିକମାନଙ୍କୁ ପିଇବାକୁ ଦେଇଥିଲେ, କିନ୍ତୁ ସ୍ୱାମୀକୁ ଦେଇନଥିଲେ। ସ୍ତ୍ରୀ ମଦ ନ ଦେବାରୁ ରାଗରେ ଜଳୁଥିଲା ଭୀମା। ପରେ ଧାନ ତଳି ଉଠାଇବାକୁ ଜମିକୁ ଯାଇଥିଲେ ଭାରତୀ। ଏତିକି ବେଳେ ଭୀମା ସେଠାରେ ପହଞ୍ଚି ଲାଠିରେ ପିଟି ପିଟି ଭାରତୀଙ୍କ ଜୀବନ ନେଇଗଲା।
ସିଏ ତାଙ୍କର କାଲି ଗଣ୍ଡଗୋଳ ଟାଇମ୍, ମାନେ ସକାଳ ଏଇ ଟାଇମ୍ଠୁ, ମାନେ 8ଟା 9ଟା ବେଳକୁ ସେ ତଡ଼ି ଉପାଡ଼ିବା ପାଇଁ ତାଙ୍କର ପ୍ଲାନ୍ ଥିଲା। ଆଉ ସେ ତଡ଼ି ଉଠାଇବାକୁ ନ ଯାଇକି ଏମାନେ ମଦ ଫଦ ଟିକେ ପିଇକିରି ସେ ତଡ଼ି ଉଠାଇବାକୁ ଯାଉଥିଲା, ତାଙ୍କ ରାସ୍ତା ମଝି ରାସ୍ତାଠୁ ଟାଣି ଆଣିଲା।
କିଏ ଆଣିଲା?
ତାଙ୍କ ସ୍ୱାମୀ ଟାଣି ଆଣି ସେଇଠୁ ପୁଣି ସେ କେନାଲଠୁ ବାଡ଼େଇ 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 ଆଣିଲା। ପୁଣି ଆଣିକିରି ଏମିତି ବାଡ଼େଇଲା, ଦିନ ସାରା ଟର୍ଚର କଲା ପରେ ବାଡ଼େଇଲା। ବାଡ଼େଇକିରି ସେ 3ଟା କିମ୍ବା 2:30 ବେଳକୁ ସେ ଆକ୍ଚୁଆଲି ମର୍ଡ଼ର କଲା।
ସେ ଜମିରେ ଯାଉଥିଲା ସାର୍, ଧାନ ବୁଣିଥିଲେ, ଧାନ ତୋଳିବା ପାଇଁ ଯାଉଥିଲେ। ସେତେବେଳେ ମଦ ନେଇକି ସେ ନେଇଥିଲା। ସେଠି କୁଲି କାମ କରିବା ପାଇଁ ବହୁତ ଲୋକଙ୍କୁ ବି ସେଠି ନେଇକି ଯାଇଥିଲେ। ସେମାନଙ୍କ ପାଇଁ ଯେ ମଦ ଦିଅ ବୋଲି ନିଜ ଆମ ନାନୀକୁ ସେମିତି।
କିଏ ମାରିଲା?
ସେ ତାଙ୍କ ସ୍ୱାମୀ ସାର୍।
ଭୀମାର ଏପରି ନୃଶଂସ କାଣ୍ଡ ଦେଖି ଗ୍ରାମବାସୀ ତାକୁ କାବୁ କରି ପୋଲିସ ଜିମା ଦେଇଥିଲେ। ମୃତ ସ୍ତ୍ରୀ ଭାରତୀ କୁଞ୍ଜଙ୍କର ବ୍ୟବଚ୍ଛେଦ ହୋଇଥିବା ବେଳେ ସ୍ୱାମୀ ଭୀମା କୁଞ୍ଜକୁ ଏମ୍ଭି 79 ଥାନାରେ ପୋଲିସ ପଚରା ଉଚରା କରୁଛି। ଖୁବଶୀଘ୍ର ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଏମ୍ଭି 79 ଥାନା ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି।
ତାଙ୍କ ସ୍ୱାମୀ କହୁଛି।
କ'ଣ ପାଇଁ କଲା?
ସେ ମଦ ପିଇକି।
ମଦ ପିଇକିନା?
ହଁ।
ଏମିତି ଆଗରୁ ହଉଥିଲା?
ହଁ, କେତେ ଥର ଆମେ ଡିସାଇଡ୍ କଲୁ ସାର୍, ଗାଁ ଲୋକ ବି ଡିସାଇଡ୍ କଲେ। ଆଉ ତା ଆଗ ବର୍ଷ, 2 ବର୍ଷ ଆଗରେ ନାଇକି ବେକକୁ କାଟିଥିଲେ ସାର୍। ସେ ଇନ୍ତେଲାରୁ ଏଠି ଜଙ୍ଘ ଭିତରେ କାଟି ହେଇଥିଲା। ସେତେବେଳେ ଗାଁ ଲୋକ ଆସିକିରି ଡିସାଇଡ୍ କଲେ। କଲାରୁ ନାଇଁ, ମୁଁ ଏମିତି କରିନି, ସେମିତି କରିନି, ସେ ଏମିତି ହେଇକିରି ପଡ଼ିଲା, ସେମିତି ହେଇକିରି ପଡ଼ିଲା, ସେ ଏମିତି ଦୋଷ ଦେଲାରୁ ଆଉ କେବେ ସେମିତି କରିବି ନାହିଁ ବୋଲି କହିବାରୁ ଗାଁ ଲୋକ କେସ୍ କଲେ ନା, ଛାଡ଼ିଦେଲେ।
ମଦ କିଭଳି ଗ୍ରାସ କରୁଛି ଏ ସମାଜକୁ, ବିଶେଷ କରି ଗରିବ ଓ ଆଦିବାସୀ ସମାଜରେ ଏହାର ପ୍ରଭାବ କେତେ, ଇଏ ହେଉଛି ଆଉ ଏକ ଉଦାହରଣ। ଆଖି ଆଗରେ ଛାରଖାର ହୋଇଗଲା ଗୋଟିଏ ପରିବାର। ମାଲକାନଗିରି କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।